କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। ବ୍ରଜରାଜନଗରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଥିବା ସ୍ଥାନରେ ଖୋଲତାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ଟିମ୍। କ୍ରାଇମ୍ ସ୍ପଟରେ ଡିଜିଟାଲ ସ୍କାନର ଲଗାଇ ହୋଇଛି ଛାନଭିନ୍। କେମିତି ଓ କେଉଁ ପରିସ୍ଥିତିରେ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ ହେଲା, ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍କୁ ସହଯୋଗ କରୁଛନ୍ତି ଦିଲ୍ଲୀରୁ ଆସିଥିବା ଏକ ଏଜେନ୍ସି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ 2 ଦିନ ବିତିଲାଣି। ଏଯାଏଁ ଜଣାପଡ଼ିନି କାହିଁକି ମନ୍ତ୍ରୀଙ୍କୁ ଗୁଳି ମାରିଲା ଗୋପାଳକୃଷ୍ଣ ଦାସ। ହତ୍ୟା ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ଯଦିଓ କିଲର ଏଏସ୍ଆଇ ଦୋଷ ମାନିଛି, କିନ୍ତୁ କାରଣ କହିନି। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଉପସ୍ଥିତ ରହି ତନାଘନା କରୁଛନ୍ତି। ନବ ଦାସଙ୍କ ଡ୍ରାଇଭର ଓ ପିଏସ୍ଓଙ୍କୁ ଜେରା। ଏଡିଜି ଅରୁଣ ବୋଥ୍ରା ଓ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଛନ୍ତି। ସେହି ସମୟରେ କିଭଳି ପରିସ୍ଥିତି ଥିଲା, ଡ୍ରାଇଭର କ'ଣ କରୁଥିଲେ, ଗୋପାଳ ଦାସ କେମିତି ଗୁଳି କଲେ, ସେହି ସମୟରେ ଅଟକାଇବାକୁ ଉଦ୍ୟମ କରିଥିଲେ କି, ସେଭଳି ପିଏସ୍ଓଙ୍କୁ ମଧ୍ୟ 60ରୁ ଅଧିକ ପ୍ରଶ୍ନ କରିଥିଲେ। ପିଏସ୍ଓ କ'ଣ କରୁଥିଲେ, ଗୋପାଳଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ କି, କେଉଁ ପରିସ୍ଥିତିରେ ଗୁଳିମାଡ଼ କଲେ ଗୋପାଳ ଦାସ? ଅନ୍ୟପଟେ ଗୋପାଳ ଦାସ ଠାରୁ ଜବତ 9 ଏମ୍ଏମ୍ ପିସ୍ତଲ, 3 ରାଉଣ୍ଡ ଗୁଳି ଓ ମୋବାଇଲ ଫୋନ୍କୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ମୋବାଇଲରୁ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋପାଳର ସିଡିଆର୍ ଯାଞ୍ଚ କରାଯାଉଛି। ମୋବାଇଲ ଚାଟିଂ, ଭିଡିଓର ମଧ୍ୟ ଯାଞ୍ଚ ଚାଲିଛି। ନବ ଦାସଙ୍କ ରକ୍ତଭିଜା ପୋଷାକକୁ ପଠାଯାଇଛି ଫରେନ୍ସିକ୍ ଲ୍ୟାବ୍। ଯୋଗାଡ଼ କରାଯାଉଛି ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ। କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଦୋରା ଓ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ତନାଘନା ଚଳାଇଛି। ତଦନ୍ତରେ ସାମିଲ ଅଛନ୍ତି ଫରେନ୍ସିକ୍, ବାଲିଷ୍ଟିକ୍ ଓ ସାଇବର ଏକ୍ସପର୍ଟ ଟିମ୍।
ବନ୍ଧୁକରୁ ଫାୟାରିଂ ହେଇଛି କି ନାହିଁ ଏବଂ ସେ ଫାୟାରିଂ କଲା ପରେ ତା ହାତରେ କିଛି ଗନ୍ ପାଉଡର ତା ହାତରେ ଲାଗିଥାଏ ଏବଂ ସେ ବନ୍ଧୁକରୁ ମଧ୍ୟ ଗନ୍ ପାଉଡର ଥାଏ। ସେ ସବୁକୁ ବର୍ତ୍ତମାନ ନେଇ ବାଲିଷ୍ଟିକ୍ସ ଡିଭିଜନରେ ପରୀକ୍ଷା କରାଯିବ ଏବଂ ଯଦି ସେଗୁଡ଼ିକ ମ୍ୟାଚ୍ କଲା ବା ଯଦି ମେଳ ଖାଇଲା ଯେ ଯେଉଁ ହାତରେ ଲାଗିଥିବା ଗନ୍ ପାଉଡର ଏବଂ ସେ ବନ୍ଧୁକ ଭିତରେ ଥିବା ଗନ୍ ପାଉଡର ଯଦି ମେଳ ଖାଇଗଲା, ତେବେ ଏଥିରୁ ସ୍ପଷ୍ଟ ହେଲା ଯେ ସେହି ବନ୍ଧୁକରୁ ହିଁ ସେ ଗୁଳି କରାଯାଇଛି। ଏବଂ ଯେଉଁ ଖୋକାଟି ମିଳିଛି, ସେ ଖୋକାଟିକୁ ପରୀକ୍ଷା କଲା ପରେ ଯଦି ଜଣାପଡ଼ିଲା ଯେ ହଁ, ଏଇଟା ମ୍ୟାଚ୍ କରୁଛି, ସେଇ ବନ୍ଧୁକରୁ ହିଁ ସେଟା କରାଯାଇଛି, ତେଣୁ ସେଥିରୁ ମଧ୍ୟ ପ୍ରମାଣ ମିଳିବ ଯେ ହଁ, ସେଇ ବନ୍ଧୁକରୁ ହିଁ ଗୁଳି ମରାଯାଇଛି। ଯେଉଁ ଯେତେକ ହଁ ୟାର ସାଇଜ୍ ଆଉ ସେ ବନ୍ଧୁକର ଯେଉଁ ଭିତରର ସାଇଜ୍, ସେ ଦୁଇଟା ଯଦି ମ୍ୟାଚ୍ କରିଲା, ଜଣାପଡ଼ିବ ଯେ ସେଇଠୁ ହିଁ ସେଟା ଫାୟାରିଂ କରାହେଇଛି।
ତଦନ୍ତ ବେଳେ ଗୋପାଳ ଦାସ ମାନି ନେଇଥିଲେ ବି କାରଣ କହୁନାହିଁ। କଥାରେ ତାଳମେଳ ରହୁନି। ଅନେକ କଥା ଲୁଚାଉଥିବା ଜଣାପଡ଼ିଛି। ପ୍ରଶ୍ନ ପଚାରିଲେ ପାଗଳାମି କରୁଛି। ଗୋପାଳକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ଜେରା କଲେ ଅଧିକ ତଥ୍ୟ ମିଳିବ। ଏହି ସମୟରେ ଗୋଟି ଗୋଟି ସତ ବାହାର କରିବ କ୍ରାଇମବ୍ରାଞ୍ଚ। ସତ ଧରା ନ ପଡ଼ିଲେ ଗୋପାଳର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ପଲିଗ୍ରାଫ ଟେଷ୍ଟ ହୋଇପାରେ। ଏପଟେ ଆସିଲା ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ କରିଥିବା ଡାକ୍ତର ରିପୋର୍ଟ ଦାଖଲ କରିଛନ୍ତି। ନବ ଦାସଙ୍କୁ କେଉଁ ସମୟରେ ଗୁଳି ବାଜିଥିଲା, କେତୋଟି ଗୁଳି ତାଙ୍କ ଦେହରେ ବାଜିଥିଲା, କେଉଁ ସମୟରେ ମୃତ୍ୟୁ ଘଟିଥିଲା, ଏସବୁର ତଥ୍ୟ ରିପୋର୍ଟରେ ରହିଥିବା ଜଣାପଡ଼ିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ନବ ଦାସଙ୍କ ଉପରକୁ ଗୁଳି ଚଳାଇ ହତ୍ୟା କରିଥିବା ଏସ୍ଆଇ ଗୋପାଳକୃଷ୍ଣ ଦାସ ଘରେ ପଚରାଉଚରା କରିଛି। ବ୍ରହ୍ମପୁର ଜଳେଶ୍ୱର ଖଣ୍ଡିସ୍ଥିତ ବାସଭବନରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ଗୋପାଳ ଦାସର ମାନସିକ ସ୍ଥିତି କେମିତି ଥିଲା, କେବେଠୁ ମେଡିସିନ ଖାଉଥିଲେ, ନବ ଦାସଙ୍କ ସହିତ କିଛି ମନୋମାଳିନ୍ୟ କି ଶତ୍ରୁତା ଥିଲା କି, ଗୋପାଳର ପୂର୍ବ ରେକର୍ଡ କ'ଣ ଥିଲା, ଏସବୁ ପ୍ରଶ୍ନର ଉତ୍ତର ସଂଗ୍ରହ କରିଛି ଟିମ୍। ପ୍ରଥମ ପର୍ଯ୍ୟାୟ ପଚରାଉଚରା ସରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର।
ବ୍ରହ୍ମପୁର ପାର୍ଟ ଆମେ ପୁରା ଏନକ୍ୱାରି କରିବୁ। ଆଙ୍କ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଏନକ୍ୱାରି କରିବୁ। ବ୍ରହ୍ମପୁର ପାର୍ଟରେ ଆମେ ଯାହା ଆମର ରିଲେଭେଣ୍ଟ ସବୁଗୁଡ଼ାକ ଆମେ ପଚାରିବୁ।
ଗୋପାଳ ଚନ୍ଦ୍ର ଦାସଙ୍କର ମୋବାଇଲ, ଯେଉଁଥିରେ କି ଲୁଚି ରହିଛି ହତ୍ୟାର ରହସ୍ୟ, କାହା ସହିତ କଥା ହୋଇଥିଲେ ଓ କ'ଣ କ'ଣ ସବୁ ତଥ୍ୟ ସେଥିରେ ରହିଛି, ଚାଟ୍ ହେଉ ବା ଡିଲିଟେଡ୍ ଭିଡ଼ିଓ ହେଉ, ତାର ମଧ୍ୟ ତନାଘନା କରିବ ଆଉ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ୟା ପୂର୍ବରୁ ପରଦା ହଟାଇବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାର ସାମଲଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।